ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ବାସ୍ତବରେ ସମଗ୍ର ଓଡ଼ିଶାରେ ଗୋଟିଏ ପ୍ରସଙ୍ଗ ରହିଛି ବର୍ତ୍ତମାନ, ଯେଉଁ ପ୍ରସଙ୍ଗଟି ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ସୁରକ୍ଷା। ସେଥିପାଇଁ କିଭଳି ଭାବରେ ଏ କାର୍ଯ୍ୟ ହୋଇପାରିବ, ତାହାର ପ୍ରତିଫଳନ ଆଜି ଅନ୍ତତଃ ମୁଁ ଆଠଗଡ଼ରେ ଦେଖୁଛି। ଯେଉଁଭଳି ଉତ୍ସାହ ମୋ ବନ୍ଧୁମାନଙ୍କ ଜରିଆରେ ଏଠି ପ୍ରକଟିତ ହେଇଛି, ତାହା ସୂଚେଇ ଦେଉଛି ପରିବର୍ତ୍ତନ ଅବସମ୍ଭାବୀ ଏବଂ ଆସନ୍ତା ମେ 25 ତାରିଖରେ ସେମାନେ ନିଜର ଭୋଟ ଜରିଆରେ ଏ ପରିବର୍ତ୍ତନ ଆଣିବେ, କେବଳ ଆଠଗଡ଼ରେ ନୁହେଁ, ସମଗ୍ର ରାଜ୍ୟରେ।
ପୁରା ବିଶ୍ୱାସ ଅଛି, ଯେଉଁ ଜୋସ୍ରେ ଆମର ଯୁବ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ଜୋସ୍ରେ ଆମର କର୍ମକର୍ତ୍ତାମାନେ ଅଛନ୍ତି, ବହୁତ ଭଲ ଲଢ଼େଇ ହେବ, ପୁରା ଜୋସ୍ରେ ଲଢ଼େଇ ହେବ ଏବଂ ପୁରା ଦମ୍ରେ ଲଢ଼େଇ ହେବ।
देखिए, सागर से कभी कुछ पानी ले आओ और कुछ पानी भर दो, इसमें ज्यादा अंतर नहीं होता है। भारतीय जनता पार्टी एक महासागर है और माननीय नरेंद्र मोदी जी के नेतृत्व पर पूरे देश का भरोसा है। इसमें कोई विशेष प्रभाव नहीं पड़ेगा। जो स्वार्थवादी, जो सत्ता लोलुपी नेता, वो आएंगे जाएंगे, इसमें कोई प्रॉब्लम नहीं है। अभी ज्यादा कुछ प्रिपरेशन नहीं हुआ है, ये सहज गति से चलता है, जनता का श्रद्धा है, हो जाएगा बिल्कुल। मैं पार्टी का शीर्ष नेतृत्व, विशेषकर माननीय नरेंद्र मोदी जी, माननीय जेपी नड्डा जी, अमित शाह जी और हमारे राज्य के अध्यक्ष सबके, इसलिए मैं कृतज्ञता प्रकट करता हूं और उनका विश्वास को मैं जीतूंगा, इसमें मुझे पूरा विश्वास।
ମୋ ମନରେ କୌଣସି ସନ୍ଦେହ ନାହିଁ ଯେ ଦେଓଗଡ଼ ମନ ବନେଇ ସାରିଛି। अब की बार, अब की बार, फिर एक बार ମୋଦି ସରକାର। ନରେନ୍ଦ୍ର ମୋଦିଙ୍କୁ ଆପଣମାନେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ଆପଣମାନେ ମତେ ଆପଣଙ୍କର ଏଇ ଯୋଉ ଏତେ ଗ୍ରୀଷ୍ମ ଋତୁରେ ବି ଏତେ ଉତ୍ସାହର ସହ, ଏତେ ସଂଖ୍ୟାର ସହ ଆପଣମାନେ ଉପସ୍ଥିତ ଅଛନ୍ତି, ଇଏ ତାର ଲକ୍ଷଣ ଦେଖାଦଉଛି। ମୁଁ ଆଜି ବିଗତ 10 ବର୍ଷରେ ମୋଦିଜୀଙ୍କ ଶାସନ ସମୟରେ ମାଗଣା ଚାଉଳ, ଘର, ପାଇଖାନା, ଉଜ୍ଜଳା ଗ୍ୟାସ, ମୁଦ୍ରା ଋଣ, ବାର୍ଦ୍ଧକ୍ୟ ଭତ୍ତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା, ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଦେଓଗଡ଼ ଜିଲ୍ଲାକୁ କେବଳ 2184 କୋଟି ଟଙ୍କା, ମାନେ 2184 ପାଖାପାଖି 2200 କୋଟି ଟଙ୍କା ନରେନ୍ଦ୍ର ମୋଦି ସରକାର ଦିଲ୍ଲୀରୁ ଦେଓଗଡ଼ ଜିଲ୍ଲା ପାଇଁ ପଠେଇଛି, ଦେଓଗଡ଼ ଜିଲ୍ଲା ପାଇଁ।
ପ୍ରଧାନମନ୍ତ୍ରୀ ମୋଦିଜୀ ଗଲା ଲୋକସଭା ସତ୍ରରେ ଆମକୁ ଲୋକସଭା ଭିତରେ ସମ୍ବୋଧିତ କଲେ, ସବୁ ସାଂସଦ ମାନଙ୍କୁ ସମ୍ବୋଧିତ କଲେ, ଗୋଟିଏ କଥା କହିଥିଲେ ଯେ ଆମ ସମାଜର ଚାରିଟା ସ୍ତମ୍ଭ, ସେ ଚାରିଟା ସ୍ତମ୍ଭକୁ ଆଗାମୀ ଦିନରେ ଆମକୁ ବହୁତ ବହୁତ ସୁଦୃଢ଼ କରିବାର ଅଛି। ପ୍ରଥମ ମହିଳା, ଦ୍ୱିତୀୟ ଚାଷୀ, ତୃତୀୟ ଯୁବ ଆଉ ଚତୁର୍ଥ ଗରିବ। ଚାରିଟା ସ୍ତମ୍ଭ ବିଷୟରେ କହିଥିଲେ, ଯୋଉଥିରେ ଯୁବକୁ ବହୁତ ମହତ୍ଵ ଦେଇଥିଲେ ଆଦରଣୀୟ ପ୍ରଧାନମନ୍ତ୍ରୀ। ଆପଣମାନେ ସମସ୍ତେ ଜାଣିଛନ୍ତି, India is a young nation. Young ନେସନର ଅର୍ଥ ଆପଣମାନଙ୍କର ସଂଖ୍ୟା ବହୁତ ଅଧିକା। ଏଇ ଯେ 140 କୋଟି ଲୋକ, ତା ଭିତରୁ ଆପଣମାନଙ୍କର ସଂଖ୍ୟା ବହୁତ ବହୁତ ଅଧିକା, ଆପଣଙ୍କର ପ୍ରତିଶତ ବହୁତ ଅଧିକା। ୟାକୁ ଇଂରେଜୀରେ କୁହାଯାଏ ଡେମୋଗ୍ରାଫିକ ଡିଭିଡେଣ୍ଡ। ଆପଣମାନଙ୍କ ଠାରୁ କେନ୍ଦ୍ର ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିଙ୍କର ବହୁତ ବହୁତ ଆଶା ରହିଛି। ମୋର ବହୁତ ଆଶା ରହିଛି। ମୁଁ ଯୋଉଠି କାମ କରିଛି, ଚାରିଟା ଜିଲ୍ଲାରେ ଜିଲ୍ଲାପାଳ ଥିଲି, ମ୍ୟୁନିସିପାଲ କର୍ପୋରେସନର 4 ବର୍ଷ କମିଶନର ଥିଲି, ବିଭିନ୍ନ ବିଭାଗରେ ସଚିବ ଥିଲି, ଦିଲ୍ଲୀରେ ଯୁଗ୍ମ ସଚିବ ଥିଲି। ବିଶ୍ୱାସ କରନ୍ତୁ, ଯୋଉ ଯୋଉ ଜାଗାରେ କାମ କଲି, ଚେଷ୍ଟା କଲି ଯେ ମୋର ସବୁ କାର୍ଯ୍ୟରେ ଯୁବମାନଙ୍କୁ ଯୋଡ଼ିକି କାମ କରିବି, ତାଙ୍କର ଶକ୍ତିକୁ ୟୁଟିଲାଇଜ କରିବି।
ତାଙ୍କର ସାହାଯ୍ୟ ନେଇକି କରି, ବିଶ୍ୱାସ କରନ୍ତୁ, ସବୁ ଜାଗାରେ ସେଇଟା କରୁଛି ଆଉ ଏବେ ବି ରାଜନୀତିରେ ବି ସେଇଟା ହିଁ କରିବାକୁ ଚେଷ୍ଟା କରୁଛି।
ଏହି ନିର୍ବାଚନ ମଣ୍ଡଳୀ ସହିତ ମୋର ପୁରୁଣା ସମ୍ପର୍କ ଅଛି। 2004ରୁ 9 ମସିହା ପର୍ଯ୍ୟନ୍ତ ମୁଁ ସାଂସଦ ଥିଲି। ମୋତେ ବଡ଼ ଖୁସି ଲାଗିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ଏଠିକାର ଲୋକଙ୍କ ସହିତ, ସାରା ଜିଲ୍ଲାର ଲୋକଙ୍କ ସହିତ ଗୋଟେ ପୁଣି ଥରେ ମିଶିବାର ଗୋଟେ ସୁଯୋଗ ମିଳିଛି। ଯେଉଁମାନେ ଅତି ସୁନ୍ଦର ଭାବରେ ଆଜିର ଏ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ତ କଳ୍ପନା ବାହାରେ ଯେ ସମ୍ବର୍ଦ୍ଧନା ସଭାରେ ମୁଁ ଭାବୁଥିଲି କି 50-100 ଲୋକ ରହିବେ, ଏଠି ହଜାର ହଜାର ସଂଖ୍ୟାରେ ଅଛନ୍ତି। That two ପ୍ରତ୍ୟେକଟି ବ୍ଲକ ପଏଣ୍ଟରୁ ଆସିଛନ୍ତି, ମାଆମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି ଏବଂ ସମସ୍ତ ବୁଦ୍ଧିଜୀବୀମାନେ ଆସିଛନ୍ତି। ଆଜି ଜଣେ ଏକ୍ସ ମିଲିଟାରୀ ଆମର ଜଗମୋହନ ଧଳ ମହୋଦୟ ଜଏନ୍ କରିଛନ୍ତି। ତାଙ୍କ ସହିତ ବହୁ କର୍ମୀ ପାର୍ଟିର ଅନୁପ୍ରାଣିତ ହେଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଅନୁପ୍ରାଣିତ ହେଇକି ଜଏନ୍ କରିଛନ୍ତି।
कि कांग्रेस पार्टी महिलाओं की सुरक्षा के लिए लगातार लोगों के बीच उनकी आवाज़ उठा रहे थे। आपने देखा मणिपुर में हमारे बहनों का क्या हालत हुआ, हाथरस में हमारे बहनों का क्या हालत हुआ, उन्नाव में हमारी बहनों का क्या हालत हुआ, रेसलर्स बहनों का क्या हालत हुआ, आपने देखा। और आज भारतवर्ष में महिला का ऊपर जो अत्याचार हो रहे हैं, जो क्राइम है, वो बढ़ती जा रही है। भाजपा के दिन में महिला के ऊपर जो क्राइम हो रहे हैं वो बढ़ती जा रही है। आपने देखा कि जितने भी हमारे पिछड़े वर्ग के लोग हैं, उनका ऊपर हुए जो अन्याय, उसके बारे में भी हमने आपके सामने रखा था।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।